ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଡ଼ି ହେଲା ସାରା ଜଗତ। ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ରାଞ୍ଚିରେ ଯୋଗ ଦେଲେ ବା ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ର ନାଣ୍ଡେଡରେ ରାମଦେବ ଶିଖାଇଲେ ଯୋଗାସନ। ଟ୍ୱିନ୍ ସିଟି ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଯୋଗ ଶିବିର। ଜନତା ମଇଦାନରେ ଯୋଗ ଦେଲେ ରାଜ୍ୟପାଳ ଓ କସ୍ତୁରବା ସ୍କୁଲ ପରିସରରେ ଗଜପତିଙ୍କ ଯୋଗାଭ୍ୟାସ। ପାଣି ଭିତରେ ଓ ଘୋଡ଼ା ଉପରେ ଯବାନଙ୍କ ଯୋଗାଭ୍ୟାସ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 3:30ରେ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଉତ୍କଣ୍ଠାରେ ଛାତ୍ରଛାତ୍ରୀ। ଗ୍ରୀଷ୍ମ ଅବକାଶ ପରେ ଆଜିଠୁ ଖୋଲିଲା ରାଜ୍ୟର ସବୁ ସ୍କୁଲ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ 19 ପରିବର୍ତ୍ତେ ଜୁନ୍ 25 ତାରିଖ ଯାଏଁ ବଢ଼ିଥିଲା ଖରା ଛୁଟି। ପାଗରେ ହଠାତ୍ ପରିବର୍ତ୍ତନ ପରେ କାଲି ନିଷ୍ପତ୍ତି ବଦଳାଇଥିଲେ ସରକାର। ଫୋନି କ୍ଷୟକ୍ଷତି ଆକଳନ ପାଇଁ ପୁଣି ଓଡ଼ିଶା ଆସିଛନ୍ତି 5 ଜଣିଆ କେନ୍ଦ୍ରୀୟ ଟିମ୍। ଆଜି ପୁରୀ ଜିଲ୍ଲାର ବିଭିନ୍ନ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି କରିବେ ଅନୁଧ୍ୟାନ। କେନ୍ଦ୍ର ସରକାରଙ୍କୁ ଖୁବ୍ ଶୀଘ୍ର ଦେବେ ରିପୋର୍ଟ। ଏବଂ ଆଜି ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ପୂର୍ବ ଆକଳନ ଅପେକ୍ଷା ସପ୍ତାହେ ବିଳମ୍ବ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା।